ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆଜିକା ହେଉଛି ଦିନ ସୋମବାର ଆଉ ତାରିଖ ହେଉଛି 2 ତାରିଖ। ଆଉ ସେଦିନ ଥିଲା ଗାନ୍ଧୀ ଜୟନ୍ତୀ ବି ଥିଲା। ଆଉ ଆମେ ଯାଉଥିଲୁ ଆଜିକା ବୁଲି ଗୋଟେ ବହୁତ ବଢ଼ିଆ ଜାଗାକେ। ତ ଆପଣମାନେ ଭିଡ଼ିଓରେ ରହିଲେ ହିଁ ଜାଣିବେ ଯେ ଆମେ କେନ୍ ଜାଗାକେ ଯାଉଛୁଁ ବୁଲି ଆଜିକା ଖୁଦୁରୁକୁଣୀ ପାର୍ଟି। ତ ଦେଖ, ଏବେକା ଆମେ ରାସ୍ତା କ୍ରସ୍ କରି ସାରିଲୁନ। ଏଇଟା କେନ୍ ରାସ୍ତା ଯେ ମୁଇଁ ଆପଣଙ୍କୁ ଭଲସେ କହି ନାଇଁ ପାରେ, କାହିଁକି ଫାର୍ଷ୍ଟ ଟାଇମ୍ ଆମେ ସେ ଜାଗାକେ ବୁଲି ଯାଉଛୁ। ତ ଫାଇନାଲି ଆମେ ପହଞ୍ଚି ଗନୁ। ତ ଏଇ ଜାଗାର ନାଁ ହେଉଛି ଭୀମଡୁଙ୍ଗରି, ଯେନ୍ଟାକି ବଲାଙ୍ଗୀରର ପାଖେ ହିଁ ଅଛି, ବଲାଙ୍ଗୀରରୁ 20 କିଲୋମିଟର। ତ ଚାଲ ଯିମା ଭୀମଡୁଙ୍ଗରି ପାହାଡ଼କେ ବୁଲି। ତ ଚାଲ, ଆମେ କେତେ ଏନ୍ଜୟ କରୁଛୁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନବେ। ତ ଫ୍ରେଣ୍ଡ, ଏବେକା ଆମେ ପହଞ୍ଚିନୁ। ତ ଏବେକା ମନ୍ଦିରରେ ଦର୍ଶନ ଫର୍ଶନ କରିଦେମୁ ଏଇଟା, ଆଉ ତାପରେ ଯିମୁ ଉପରକେ ବୁଲି। ତ ଫ୍ରେଣ୍ଡ, ତଲେ ଥିଲା ଶିବ ମନ୍ଦିର। ତ ଆମେ ଶିବ ମନ୍ଦିର ଏବେକା ଦର୍ଶନ କରମୁ ଏଇଟା ସବେ। ତ ଆମେ ଏନୁ ଏକା ଧୂପକାଠି, ନଡ଼ିଆ, ସିନ୍ଦୁର ସବୁ ନେଇକରି ଯାଇଥିଲୁ। ତ ବହୁତ ମେଲା ଥିଲା। କହିଲେ କି କାଣାରେ ୟାର, ଜାଗା ତ ପୁରା ମେଲା, ଭଲ୍ ନି ଲାଗିନ କି ଲୋକ ବାକଟେ ନାଇଁ ବୋଲି କହୁଥିଲେ। ଲେକିନ୍ ସେନ୍କି ଗଲା ପରେ ନା ଜାନୁ ଯେ ବର୍ଷା ହଉଥିଲା ବହୁତ ଟିକେ, ଏନ୍ତା କୁଣାଭୁଡ଼ି ଟାଇପ୍ର ଟିକେ ଟିକେ ବର୍ଷା କରୁଥିଲା। ସେଥିର୍ଲାଗି ଏକା ଲୋକ କମ୍ ଏକା ଯାଇଥିଲେ। ଆଉ ଆମେ ଟିକେ ଜଲ୍ଦି ବି ପହଞ୍ଚି ଯାଇଥିଲୁ ସେଥିର୍ଲାଗି। ତ ପହିଲା କହିନୁ କି ଦର୍ଶନ କରିଦେବୁ ଏନୁ। ତ ମନ୍ଦିର ବହୁତ ବଢ଼ିଆ ଥିଲା ପୁରା, ବହୁତ ଭଲ ଲାଗିଲା ମନ୍ଦିର। ତ ମନ୍ଦିର ଆମେ ଦର୍ଶନ ଫର୍ଶନ ଏବେ କର୍ମୁ ଏବେକା ମନ୍ଦିରକେ ଯାଇକରି। ତ ମୁଇଁ ଭିଡ଼ିଓଟା କରବାର ଥିଲା ନା, ତ ମୁଇଁ ଦେଇଦେନି ମୋର୍ ଭାଇକେ, ରାକେଶକେ ଦେଇଦେନି ମୋବାଇଲଟା, ସେ ଧରିଦେଲା। ଆଉ ମୁଇଁ ବି ଦର୍ଶନ କରିଗନି ସବକର୍ ସାଙ୍ଗେ। ତ ଏବେ କେଟା ଆମେ ମନ୍ଦିରକେ ଯିମୁ, ଦର୍ଶନ କର୍ମୁ। ଆଉ ଜାଗାଟା ବହୁତ ବଢ଼ିଆ ଥିଲା ଭୀମଡୁଙ୍ଗରି ଛିନା ଥିଲା, ଲେକିନ୍ ତଲେ ମନ୍ଦିରେ ବେଲେ ହେତେ ବି ଭକ୍ତ ନି ଥିଲେ, କମ୍ କମ୍ ଥିଲେ ସେନ୍ତା। ତ ମୁଇଁ ଏବେକା ଆସିନି ଆଉ ଏଇଟା କାନେ କାଣା କାଣା କହୁଥିନି, ଯେନ୍ଟା ଇଚ୍ଛା ଥିଲେ ପୁରା ହେସି, ସେଥିର୍ଲାଗି କହେସନ୍ ବୋଲି କହେସନ୍। ତ ମୁଇଁ ଏଇଟା ସବୁ କହିପାରିନି କାଣା କାଣା ମୋର୍ ମନ ଭିତରେ ଜାଣା ଥିଲା, ମୋର୍ ଖ୍ୱାଇସ୍ ଥିଲା। ଆଉ ଏବେକା ଏଇଟା ମନ୍ଦିରେ ପୂଜା କର୍ମୁ ଏବେକା। ଆଉ ଇନୁ ତାପରେ ବାହାରି କନା ଯିମୁ ଏବେକା ଉପରକେ। ତ ଏବେକା ଆମେ ଯାଉଛୁ ଉପରକେ। ତ ଦେଖିପାରୁଥିବେ ଷ୍ଟିଲ୍ ବାର ଲାଗିছে ଆଉ ମାର୍ବଲ ଲାଗିছে ସବୁଆଡ଼େ। ଆଉ ଚାଲବାର୍କେ ବି ବହୁତ ବଢ଼ିଆ ଲାଗୁଥିଲା ପୁରା। ଆଉ ଏତ୍କି ବି ଭିଡ଼ ନି ଥିଲେ, ଭିଡ଼ ଥିଲେ ତ ଆମେ ଚାଲି ବୁଲି ନି ପାରିଥିତୁ, କମ୍ କମ୍ ଭିଡ଼ ଥିଲେ ସେଥିର୍ଲାଗି ଆମେ ଯାଇପାରନୁ। ଆଉ ବହୁତ ବଢ଼ିଆ ବି ଲାଗଲା। ତ ଚାଲ ଯିମା ଉପରକେ। ତ ଏଇଟା ଗୋଟେ ପହିଲା ଆମେ ଆସିଲୁ ମନ୍ଦିରଟେ। ତ ଏଇଟା ବି ନା ମନ୍ଦିରଟେ ବହୁତ ବଢ଼ିଆ ଥିଲା। ଶିବରଟା ତ ଦେବୀର ବହୁତ ଅନ୍ଧାର ଥିଲା, ଜାନିନି ହଉଥି ପୁରା। ଆମେ ଦର୍ଶନ କରି ଯାଇଥିଲୁ, ତ ଜାନି ନଉଥି ଦେବୀରଟା ଗୋଟେ। ତ ଏବେ ଯିମା ସେ ମନ୍ଦିରକେ। ତ ସେ ମନ୍ଦିର ଗୋଟେ ଖ୍ୱାଇସ୍ କାଣା ଜାଣିଛ? ତ ପୁରା ନି ମନ୍ଦିର ନା ଛତ ଛୁତା କିଛି ନି, ଯେନ୍ ପାହାଡ଼ ଥିଲା ନା, ସେ ପାହାଡ଼ି ପୁରା ଛତ ଏନ୍ତା ଥିଲା। ଆଉ ସେନୁ କ୍ୱାର୍ଟର ଏନ୍ତା ବନା ହେଇଥିଲା। ଆଉ ଏଇଟା ସବୁ ବାବା ନା ତାଙ୍କର ଆଉ ଗୋଟେ ଯେନ୍ ବାବା ଥିଲେ ଯିଏ କି ଦେଖିପାରୁଥିବେ, ସେ ତିନିଟା ଫଟୋ ଅଛି, ସେ ବାବାର କିଛି କଥା କହୁଥିଲେ। ତ ଚାଲ ଶୁଣମା। ଏ ବାପରେ!
ଦେଖ ଟିକେ ଲାଇଟ୍।
ହେନ୍ତା ଏନ୍ତା।
ଆରେ ରାସ୍ତା।
ତ ଦେଖ, ଆମେ ପହଞ୍ଚି ଗଲୁ ଲାଷ୍ଟ ଏଣ୍ଡ ଜାଗାରେ।
ପାହାଡ଼।
ଏଇଟା ହଉଛି ଆମେ ଲାଷ୍ଟ ଏଣ୍ଡ ଜାଗାରେ ପହଞ୍ଚି ସାରିଲୁନ। ତ ଇନୁ ନା ନଜାରା ଦେଖିପାରୁଥିବେ, ପୁରା ଜନ୍ନତ, ପୁରା ବହୁତ ବଢ଼ିଆ ଲାଗିଲା ପୁରା ଏଇ ଜାଗାରେ। ତ ସେନ ବି ଗୋଟେ ଦେବୀରଟା ଥିଲା, ତ ସେନ ବି ଜୁହାର ଜୁରି କରିଦେନୁ ଆଉ ଦର୍ଶନ କନୁ ଏଇଟା। ଆଉ ଏବେକା ଯିମା ଆଉ ଗୋଟେ ତାର ଉପର ପଏଣ୍ଟ କି, ଯେନ୍ଟାକି ସେମ୍ ଟୁ ସେମ୍ ଏନ୍ତା ଜାଗା ହିଁ ଅଛି, ତାର ଗୋଟେ ଉପରକେ ଯିମା। ତ ବହୁତ ବଢ଼ିଆ ଲାଗିଲା, ଇନ ବି ଫଟୋ ଫଟୋ ହେନି। ତ ଲାଷ୍ଟ ଭିଡ଼ିଓ ଏଣ୍ଡ କଲା ଟାଇମ୍ରେ ମୁଇଁ ଫଟୋ ଦେଇଦେମି ଆପଣମାନକେ। ତାପରେ ସେନୁ ଉତରୁଛୁ, ଏବେକା ଅଲଗା ସାଇଡ଼୍ ଆଡ଼କେ ଯିମା, ଯେନ୍ଟାକି ଆଉ ଗୋଟେ ଜାଗାକେ ଯିମା, ସେନ ବି ଫଟୋ ଫଟୋ ହେମା। ତ ଉତରୁଛୁ ଏବେକା ଆମେ। ତ ଦେଖ, ଫେର୍ ଚଢ଼ୁଛୁ, କାହିଁକି ପୁରା କେନ୍ ଆଡ଼ୁ ସିଢ଼ି ଯାଇଛେ, କେନ୍ ଆଡ଼ୁ ଲାଗିଛେ, କିଛି ଜଣା ନାଇଁ ପଡ଼ୁଥିଲା। ସବୁଆଡ଼େ ପୁରା ସେମ୍ ଲାଗୁଥିଲା ପୁରା। ଆଉ ବହୁତ ବଢ଼ିଆ ବି ଲାଗଲା ବୁଲବାର୍କେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ବହୁତ ବଢ଼ିଆ ଜାଗାକେ ଯାଇଛୁ। ତ ଏଇ ଜାଗାରେ ନା ଫେମସ୍ କାଣା କି ମୋତେ ତ ଯାହା ଲାଗଲା ବୋଟିଂ ଫେମସ୍ ହେ ପୁରା। ଆଉ ମନ୍ଦିର ମାନେ ବହୁତ ଥିଲା ଡଙ୍ଗର ଭିତରେ ଭିତରେ। ତ ଏଇଟା ଗୋଟେ ମନ୍ଦିର ଏବେ ଆମେ ବୁଲି ଆସିନୁ। ଦେଖିପାରୁଥିବେ ପୁରା ଗୁମ୍ଫା ଟାଇପ୍ ଭିତରେ ଅଛି। ଇନ ବି ଶିବ ଭଗବାନକେ ପୂଜା କରୁଥିଲେ। ତ ଇନ ବି ଆମେ ଦର୍ଶନ ଟିକେ କରିଦେନୁ। ତ ପୁରୋହିତ ନି ଥାଇ, ତ ଆମେ ନିଜେ ଏখানে ପୂଜା ଟିକେ କରିଦେନୁ ଆଉ ଦର୍ଶନ କରିଦେନୁ। ଆଉ ଇନୁ ବାହାରି କନା ଏବେକା ଯିମା ଅଲଗା ଆଡ଼କେ ବୁଲି। ଏହେ ଦେଖ, ଆମେ ଗଲୁଛୁ, ଏଇଟା ପଛାଡ଼େ ଆସୁଛନ୍, ଦୁଇଟା ଆସୁଛନ୍ ପଛାଡ଼େ ଗଲି ଗଲି ଗ୍ୟାସ୍ ଚଢଉଛନ୍ ପରେ ଏଇଟା ଗ୍ୟାସ୍ କରୁଛନ୍ ରେ।
ଶୁଇ ନି ଦଉନ, ପଥର ଶୁଇ ଦଉନ। ଏ ନୀଲଳ ଯାହା ପଡ଼ିଯିବା କଥା।
ବୁଆ।
ଖରା ମାସରେ ବଢିଆ ଲାଗୁଥିବ ଏନା।
ଦେଖ, ଡରି ଡରି ପୁରା। ତ ଏବେକା ତଲକେ ଯିମା, ବୋଟିଂ ଠାନ୍କେ ଯିମା ଖାଇ। ଏବେକା ଯାଉଛୁ ଖାଇ ଖାମା ନା। ତ ଏବେକା ଖାଇଦେମୁ ନ। ତ ଇଆଡ଼େ ଯାଉଛି ମୋର ଦାଦା ଆରେ ରାକେଶା ଏକଲା ଏକଲା ତାଡ଼ି। ତ ଏଇଟା ମୋର ଭାଇ, ଦେଖ, ହାଇ କରିଦେ ଟିକେ।
କାଁ କୁରକୁରେ ଖାଉଛୁ କହିଦେ ଟିକେ।
ବିଙ୍ଗୋ ଟେଡ଼େ
ବିଙ୍ଗ ଟେଡ଼େ ମେଡ଼େ ଖାଉଛେ। ଏବେକା ଯାଉଛୁ ଆମେ ଖାଇମୁ, ଆଉ ତାପରେ ହେତର ଖାଇକରି ହେତର ଫେର୍ ଯିମା ବୋଟିଂ ଆଡ଼କେ ଯିମା। ତ ଦେଖ, ହେତେ ଭାରି ଭିଡ଼ ନି ଆମର ବର୍ଷାର ଲାଗି କମ୍ କମ୍। ଖାଇବାଟା କ୍ୟାନସେଲ୍ କରାହେଲା। ଏବେକା ଯିମା ପାର୍କ ପାଖକେ, ତ ସେନ ଖାଇମା। ତ ଗାଡ଼ିରେ ଏବେକା ସମସ୍ତେ ବସମା ଆଉ ସେନ ଯାଇକରି ଖାଇମା। ତାପରେ ଯେ ଗାଧବାର ଘାଟ ନି ନ ସେଟା।
ହଁ।
ନୂଆଟା ବନେଇଛ।
ହଁ, ଯାଉଛୁ ଯାଉଛୁ।
କ୍ୟା ହେଲା?
ଆମ ଘରେ ରାନ୍ଧିଛୁ, ଖାଇକି ଆଉ ଯିବ ଅଛି।
କିଏ?
କି ରେ? ହଁ, କଣ ଏଟା ଦିଆ ପରେ କରବ।
ଫ୍ରି ମିଳୁଛି।
ସବୁ ନାଇନ।
ଫ୍ରି ମିଳୁଛି ନାନୀ।
ଫିରି ନେ ଗୋ, ଇନ ସେ ମିଶନ ଶକ୍ତିର ମେହେଜି ମାନେ ବନାସନ୍ କମ ପଇସା କେ ସେଟା। ଯା ରେ ଯା ରେ। ଚାଲ ରେ, ବୋଟିଂ କର୍ମା ନା କାଁ କର୍ମା ରେ?
ଚલો, ଡଙ୍ଗାତେ ଉଠିବ ପାନି।
କୁମ୍ଭେର ଖାଇଦେବାକୁ। ଏନି ଖୁଲା ନା ଜିଗା ବନ୍ଦ କେଁ? ଖୁଲବେ ତ? ଏଟା କାଁ ସଫା
ଖାଲି ଭିତରେ ସମ୍ବଲେ ଫଟୋ ଫୁଟା ହବନି।
ତ ବୋଟିଂ କର୍ମା ଦେଖ।
ରାକେଶ ଦେଖ ଲୁଟବା।
ଚାଲ। ବା କେନ୍ କେଇଛୁ ବେଲେ ବୁଲି ନି ଆସନ ବିଚରା। ହଁ, ଚલો ଚલો। ତ ଏବେକା ଖାଇ ସାରିଲା ପରେ ଏବେକା ଯିମା ବୋଟିଂ ପାଖକେ। ତ ବୋଟିଂ ପାଖକେ ଏବେକା ଯେନ୍ ମାନେ ବୋଟିଂ କରବେ କରବେ। ତ ଦେଖ, ମୋର ଦାଦା ଇଆଡ଼େ ଠିଆ ହେଇଛି ଏଇଟା। ବାକି ତ ସେମାନେ କ୍ୟାମେରାକେ ନି ଆନୁ। ଫାଇନାଲି ସେ ଜାଗାକେ ପହଞ୍ଚି ଗଲୁ। ଯେନ୍ ଜିନିଷଟାକେ ମାନେ କି ଯେନ୍ ଜାଗାକେ ଆମେ ଭିଡ଼ିଓରେ ଦେଖୁଥିନି, ୟୁଟ୍ୟୁବରେ ଦେଖୁଥିନି, ଗୋଟେ ଦାଦା ମାନେ ଭ୍ଲଗ୍ରେ ଦେଖୁଥିନି, ସେଟାକେ ମୁଇଁ ପୁରା ସାମ୍ନାରେ ଦେଖିନି, ବହୁତ ଖୁସି ଲାଗଲା। ତ ଡର ଲାଗୁଥିଲା ବୋଟିଂ କରିବାକେ, କାହିଁକି ଫାର୍ଷ୍ଟ ଟାଇମ୍ ମୁଇଁ ବୋଟିଂ କରନି।
ଲଗେଇ ଦେଇଥ।
ଯୋଉ ଚାଲ ଚାଲ ଆସିଛ ବୋଲେ ଚାଲ।
ମୋ ଲାଇଫ୍ରେ ମୁଇଁ କେବେ ଡଙ୍ଗାରେ ନି ବସିକି ବୋଟିଂ ନି କରିଥି, ବହୁତ ଡର ଲାଗୁଥିଲା, କାହିଁକି ରିସେଣ୍ଟଲି ଗୋଟେ ଜାଗାରେ କୁମ୍ଭୀର ଗୋଟେ ଲେଡ଼ିସ୍ ଖାଇ ଦେଇଥିଲା, ତ ଡର ଲାଗୁଥିଲା।
ଜ୍ୟାକେଟ ଦୁଇଟା ଆନି ପଲେଇଛି ମୁଇଁ, କାହିଁକି ମୋର ଦିଦି ଟିକେ ଡରି ମରସି, ସେଥିର୍ଲାଗି ମୁଇଁ ଜ୍ୟାକେଟ ଆଣିଛେ। ତ ଜ୍ୟାକେଟରେ ପଡ଼ିଗଲେ ବି ବଞ୍ଚେଇ ଯାଇ ପାରବି, ସେଥିର୍ଲାଗି ଜ୍ୟାକେଟ ଆଣିଛେ।
ଦେଖ, ଆମେ ବୋଟିଂ ବସାର ଲାଗି ରେଡି।
ସାଇଡ୍ କେ ଆସ। ତୁମେ ସାଇଡ୍ କେ ଦୁଇ ଲୋକ ଚାଲ ତ ସେ ଟିକେ।
ଚାଲ ଚାଲ ଇଆଡ଼କେ, ଡର ଲାଗୁଛି। ହେ ଦେଖ, ମୋର ଦାଦା ମାନେ ବି ଯାଇଛନ୍ ବସି, ଆଉ ଆମେ ବସିଛୁ ଇଆଡ଼େ। ଇଆଡ଼େ ମୋର ପାର୍ଟନର ହଉଛି ଏଇଟା, ମୋର ଦିଦି ଏକା, ମୋ ଦିଦି ସାଙ୍ଗେ ବସିମି।
ଆମେ କେନ ଗୋଟେ ବସମୁ?
ତ ଦେଖ ସେଟା ଦା, ତମର ଇନ କେତେ ଭିଡ଼ ହେସନ୍? ବହୁତ ହେସନ୍। ତମେ କେତେ କେତେ ପଇସା ନି କର।
ନିନିକେ ବି ଦେଇଦିଅ।
ଏ କନ୍ୟା ରେ, ଆରେ ଆରେ,
ଏଇ ବାବୁକେ ବରକେ ଦିଅ।
ଆମର ଇନା ମଜା ହେଇଛି ତ ନିଆ ଜଣେକେ।
ନାଇଁ ଭାଇ।
ଆମେ ଡ୍ରାଇଭର ଗାଡ଼ି ଚଲାଉଛୁ, ଆଗରେ କଷ୍ଟମର ବସିଛନ୍, ଆଗରେ କଷ୍ଟମର ବସିଛନ୍। ଏ ଚାଲ ବଲକା ରେ, ଇଆଡ଼େ ଆଗରେ କଷ୍ଟମର ବସିଛନ୍। ଦେଖ, ପେନ୍ ଦେଖ କେତେ ଟିକେ। ହାଇ କରିଦିଅ ଟିକେ, ହାଇ କରିଦିଅ। ପଛଆଡ଼େ ଆସୁଛନ୍ ଦୁଇଟା।
ଖରା ମାସେ ବସିଥିଲୁ ଆରୁ ଇନୁ ରଖିଥିବୁ ବାବୁ।
ହଁ।
ଶୁଖୁଥିବୁ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ମାଡୁଛୁ ଆମେ।
ଠିଆ ହୋ, ଠିଆ ହୋ।
ଟିକେ ପଡ଼ିଯିବା। ଆରେ ପିଲେ,
ହଁ, ଚାଲ।
ଫଟୋ ଭିଡ଼ିଓ ହଉଛେ।
ସାରିଲା ପରେ ଏବେକା ଯିମୁ ଆମେ। ଦେଖ, ଆମର ପଛଆଡ଼େ ଅଛି ପାର୍କ ତ।